ଗୋଟେ ସିଙ୍ଗଲ ଡିସ୍ ହେଇଥିବ ପଖାଳ, ବଟ୍ ତା ସାଇଡ଼୍ରେ ଯେଉଁ ଆର୍ମି ଥାଏ, ତାର ସାଇଡ଼୍ରେ ଯେଉଁ ସେନା ଥାଏ, ସେଇଟାର ଲିମିଟ୍ ନାହିଁ। ଆଣ୍ଡ ସେଇଟା ହିଁ ଆଇଡ଼ିଆ ଥିଲା ଆଜିର କି ପଖାଳର କେତେ ବଡ଼ ସ୍ପ୍ରେଡ୍ ଆମେ କରିପାରିବୁ ପ୍ରମୋଟ୍ କରିବା ପାଇଁ ଓଡ଼ିଶାର ପଖାଳକୁ ଆଉ ଓଡ଼ିଆ କଲଚରକୁ, ଆଣ୍ଡ ଖାଲି ଓଡ଼ିଶାରେ ନାହିଁ, ପୁରା ବିଶ୍ୱରେ ପ୍ରମୋଟ୍ କରିବା ପାଇଁ। ଆଣ୍ଡ ସେଇଥିପାଇଁ ମୁଁ ଏଇ ରେକର୍ଡ଼ଟା ଆଟେମ୍ପ୍ଟ କଲି, ଯେଉଁଟାକି ବିଶ୍ୱର ସବୁଠୁ ବଡ଼ ପଖାଳ ସ୍ପ୍ରେଡ୍ ବନାଇବା ପାଇଁ। ସେଇଥିପାଇଁ 20ଠୁ ବି ଅଧିକ ପଖାଳ ଆଣ୍ଡ ତା ସହିତ 160ରୁ ବି ଅଧିକ ତାର ସାଇଡ଼୍ରେ ଯେଉଁ ଆମର କଣ୍ଡିମେଣ୍ଟସ୍ ଥାଏ, ଛେଚା ହଉ, ଆମ୍ବିଳ ହଉ, ତାପରେ ଭଜା ହଉ, ତ ଏମିତି ସବୁ ଶୁଖୁଆ, ମାଛ, ଆମର ବଢ଼ି, ଫୁଲ, ଶାଗ, ଏଇସବୁକୁ ନେଇକି ଗୋଟେ ସବୁଠୁ ବଡ଼ ସ୍ପ୍ରେଡ୍ କରିବାର ସେ ଇଣ୍ଟେନସନ୍ ଥିଲା। କାହିଁକିନା ଆମର ଓଡ଼ିଆ କଲଚରକୁ, ଓଡ଼ିଶା ଫୁଡ଼କୁ ପୁରା ବିଶ୍ୱ ଜାଣିବା ଦରକାର କି ଆମେ କେତେ ଡାଇଭର୍ସ ଆଉ କେତେ ରିଚ୍।
आसान कुछ नहीं होता, जब कर लेते हैं तो सब कुछ आसान लगता है, अच्छा लगता है और आप लोग उसकी प्रेरणा प्रशंसा करते हैं। बट होटल की तरफ से अविनाश जी को पूरा सहयोग दिया गया। ये होटल के साथ अविनाश जी की साथ जो बातचीत थी वो काफ़ी हफ्ते पहले शुरू हो गई थी कि हमारा ऐसा प्लान है, और हमने इसमें इसलिए सहयोग दिया कि जो IHCL selection जो ब्रांड है हमारा, वो हाइपर लोकल एक्सपीरियंसेस पे, मतलब जो हमारी कल्चर है उड़ीसा की, उसके ऊपर कांस्टेंट काम करता है। अगर आपने हमारे होटल में आए हो, हमारे मेन पोर्च पे हमेशा जो सिंगर्स हैं, जो उड़ीसा के, जो पुरी के जो परफॉर्मर्स हैं, वो आपको welcome करते हैं। ऐसे ही पखाल हमारे मेन्यू में हमेशा है, हमारे मेन्यू में घर का खाना पे हमेशा लिखा हुआ है और हमेशा अवेलेबल रहता है हमारे मेन्यू में। तो हमारे लिए ये बहुत बड़ी खुशी थी कि हम अविनाश के साथ लग के हमने ये खाना, जो पखाल उड़ीसा के जन जन का खाना है, वो बनवाया और यहाँ आज डिस्प्ले करवाया, जो कि एक रिकॉर्ड ब्रेकिंग की तरह है कि सबसे बड़ा पखाल जो अभी तक का लगा है वो क्राउन IHCL selection में लगा है। एक हफ्ते से ज़्यादा समय में हमने इसकी प्लानिंग करी, हमारे एग्जीक्यूटिव शेफ़ ने कोऑर्डिनेट किया, हमारी किचन्स में इसका काम चला कॉन्स्टेंटली, और फिर उसके बाद अविनाश और हमारी किचन टीम्स ने एक साथ मिलके आज जो आपको प्रेजेंट किया है वो उसका आउटकम है। वो obviously it cannot be done in one day.
ଦେଖନ୍ତୁ, ଏଠି ଯେଉଁ ପଖାଳର ବ୍ୟବସ୍ଥା କରାହେଇଛି, ଆପଣ ପ୍ରଥମେ ଦେଖନ୍ତୁ ଯେ ପଖାଳ ବି ଗୋଟିଏ ଚାଉଳର ଭାତରେ ହେଇନି। ଆପଣ ଯଦି ପଖାଳ ପାଖାପାଖି କେତେଟା ଚାଉଳ ଆମର ହେଇଛି, 16 ପ୍ରକାରର ଭାତ ଏଠି ହେଇଛି। ତ ଆମେ ଭାବୁଥିଲେ ପଖାଳ ମାନେ ଅରୁଆ ନହେଲେ ଉଷୁନା ପଖାଳ, ଆମେ ଭାବୁଥିଲେ ଦୁଇ ପ୍ରକାର ପଖାଳ। ଆପଣ କିନ୍ତୁ ଦେଖିବେ ଏଠି 16 ପ୍ରକାର ଚାଉଳରେ ପଖାଳ ହେଇଛି। ତେଣୁ ଆମ ପାଖରେ କେତେ ଭେରାଇଟି ରାଇସ୍ ଅଛି ଯାହାକୁ ନେଇ ଆମେ କରିପାରିବା, ସେଇଟା ବହୁତ ବଡ଼ କଥା। ଏବଂ ଆପଣ ଦେଖିବେ ଯେ ପଖାଳ ସାଙ୍ଗରେ ଆମେ ସାଧାରଣ ଭାବିଥାଉ ଯେ ଆମେ ବଡ଼ିଚୁରା ଖାଇବୁ, ନହେଲେ ଆଳୁ ଭର୍ତ୍ତା ଖାଇବୁ, ନହେଲେ ବାଇଗଣ ଭର୍ତ୍ତା ଖାଇବୁ, ନହେଲେ ଶୁଖୁଆ ପୋଡ଼ାଟେ ଖାଇବୁ, ମାଛ ଛେଚା ଖାଇବୁ, ଆମେ ଏମିତି ଗଣି ଗଣିକା 8 10 ପର୍ଯ୍ୟନ୍ତ ଯାଇପାରିବୁ। କିନ୍ତୁ ଆପଣ ଦେଖନ୍ତୁ, ପଖାଳ ସାଙ୍ଗରେ 180 190 ପ୍ରକାରର ବ୍ୟଞ୍ଜନ ଏଠି ଥୁଆ ହେଇଛି। ତେଣୁ 190 ପ୍ରକାରର ବ୍ୟଞ୍ଜନ ଓଡ଼ିଶାର ପଖାଳ ସାଙ୍ଗରେ ଆଭେଲେବୁଲ୍। ଏଇଟା ଗୋଟେ ଏଇ ଭାରତ ପୃଥିବୀରେ ମୋତେ ଲାଗୁଛି ଯେ ଗୋଟେ ମେନ୍ ଫୁଡ଼୍ ସାଙ୍ଗରେ ଏତେ ଗୋଟେ ସବ୍ ଫୁଡ଼୍ କେଉଁଠି ନଥିବ। ଆପଣ ଯଦି ଦେଖିବେ 10, 20, 30, 40, 50 ଯାଏ ଯାଇପାରିବେ, 190 ପର୍ଯ୍ୟନ୍ତ କେହି ଯାଇପାରିବେନି। ତେଣୁ ଗୋଟେ ପଖାଳ ଦିବସରେ ଗୋଟେ ନୂଆ ଅନୁଭୂତି ବିଶ୍ୱବାସୀଙ୍କୁ ଦେବା ପାଇଁ ଏଠି ଚେଷ୍ଟା କରାଯାଇଛି। ଆଉ ସେଇଟା କେବଳ ଓଡ଼ିଶାରେ ସମ୍ଭବ, କାହିଁକିନା ଓଡ଼ିଶାରେ ଆମର ବିଭିନ୍ନ ପ୍ରକାରର ପନିପରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ମାଛ, ଶୁଖୁଆ, ଚିଙ୍ଗୁଡ଼ି, ବିଭିନ୍ନ ପ୍ରକାରର ମାଛ ଏଇଠି ହେଇଥାଏ, ବିଭିନ୍ନ ପ୍ରକାର ପନିପରିବା ହେଇଥାଏ, ଯେଉଁଟା ଆପଣ ବିଶ୍ୱରେ ଆଉ କେଉଁ ଜାଗାରେ ଏତେ ପାଇବେ ନାହିଁ। ଆପଣ ଯୁଆଡ଼େ ଯିବେ 3 4 ପ୍ରକାର 5 ପ୍ରକାରର ପରିବା ଥାଏ, କିନ୍ତୁ ଆମ ପାଖରେ ବହୁ ପ୍ରକାରର ପରିବା ଅଛି। ତା'ର ଗୋଟେ ଏଠି ପ୍ରଦର୍ଶନ ଆଜି କରାଯାଇଛି, ଯେଉଁଟା ମୋତେ ଲାଗୁଛି ଇଏ ଗୋଟେ ବିଶ୍ୱ ରେକର୍ଡ଼ ହେବ ନିଶ୍ଚିତ ଭାବରେ। ଏହା ଯଦି ବିଶ୍ୱସ୍ତର ପର୍ଯ୍ୟନ୍ତ ଯାଏ ବିଶ୍ୱ ରେକର୍ଡ଼ ହେବ। ତେଣୁ ଏଭଳି ଏକ ଆୟୋଜନ କରିବା ପଛରେ ଯେଉଁ ବନ୍ଧୁମାନଙ୍କର ଭୂମିକା ଅଛି, ମୁଁ ପଚାରୁଥିଲି ଯେ 190 ପ୍ରକାର ଆଇଟମ୍ ଆପଣ କେବେଠୁ ରାନ୍ଧିବା ଆରମ୍ଭ କଲେ?
ଆଉ ବଡ଼ ହାଇଜିନିକ୍ ୱେରେ ଭୁବନେଶ୍ୱର ଏକ ପଞ୍ଚତାରକା ହୋଟେଲରେ ସେମାନେ ଆକୁ କରିପାରିଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି। ବିଶ୍ୱ ପଖାଳ ଦିବସରେ ଭାରତକୁ ଓଡ଼ିଶାର ଏଇଟା ଗୋଟେ ବହୁତ ବଡ଼ ଅବଦାନ ମଧ୍ୟ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆକୁ ଆମେ ବିଶ୍ୱ ଦରବାରରେ କଥା ପହଞ୍ଚୁ, ଲୋକ ଜାଣନ୍ତୁ ଓଡ଼ିଶା ପାଖରେ ଏତେ କ୍ଷମତା ଅଛି, ଓଡ଼ିଶାରେ ଏଭଳି କ୍ଷମତାଶାଳୀ ଲୋକମାନେ ଅଛନ୍ତି ଯେଉଁମାନେ ଆକୁ କରିପାରନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଯେ ବିଶ୍ୱ ପଖାଳ ଦିବସରେ ଯେଉଁ ଭାଇମାନେ ଏଠି ଆୟୋଜନ କରିଛନ୍ତି ତାଙ୍କୁ ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଜଣାଇବି ଏବଂ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣ ଆକୁ ଅଧିକାରୁ ଅଧିକ ପ୍ରସାର କରନ୍ତୁ। ଓଡ଼ିଶା କେତେ ସକ୍ଷମ ଖାଦ୍ୟରେ ତାହା ମଧ୍ୟ ବିଶ୍ୱବାସୀଙ୍କୁ ଜଣାଇବାର ଆବଶ୍ୟକତା ଅଛି।